ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ସଫଳ ଅଭିଯାନ ପରେ ଏବେ ପୁଣି ବିଜୟର ଟୀକା ପିନ୍ଧିଛି। ଆଫଗାନିସ୍ତାନକୁ ପ୍ରଥମ ଟି-20ରେ 6 ୱିକେଟ୍ରେ ହରାଇ ଲଗାତାର ପଞ୍ଚମ ବିଜୟ ହାସଲ କରିଛି। ମୋହାଲିର ପିସିଏ ଷ୍ଟାଡିୟମରେ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରିଥିବା ଆଫଗାନିସ୍ତାନ ଦଳ 5 ୱିକେଟ୍ ହରାଇ 158 ରନ୍ କରିଥିଲା। ଆଫଗାନିସ୍ତାନଙ୍କ ପକ୍ଷରୁ ମହମ୍ମଦ ନବୀ 42 ରନ୍, ଓମରଜାଇ 29 ଓ ଜାରଦାନ 25 ରନ୍ କରିଥିବା ବେଳେ ଅକ୍ଷର ପଟେଲ, ମୁକେଶ କୁମାର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ 159 ରନ୍ର ଟାର୍ଗେଟକୁ ପିଛା କରି ଭାରତୀୟ ଦଳ 15ଟି ବଲ୍ ବାକି ଥାଇ 4 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। ଶିବମ ଦୁବେ ଭାରତ ପାଇଁ ଏହି ବିଜୟର ନାୟକ ସାଜିଥିଲେ ଏବଂ ସେ ତାଙ୍କ କ୍ୟାରିୟରରେ ଦ୍ୱିତୀୟ ଟି-20 ଅନ୍ତର୍ଜାତୀୟ ଅର୍ଦ୍ଧଶତକ ହାସଲ କରିନେଇଛନ୍ତି। ସେ ନିଜର ଶ୍ରେଷ୍ଠ ଟି-20 ଅନ୍ତର୍ଜାତୀୟ ସ୍କୋର ମଧ୍ୟ ଏହି ମ୍ୟାଚ୍ରେ କରିଛନ୍ତି। ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତୀୟ ଦ୍ରୁତ ବୋଲର ଅର୍ଶଦୀପ ସିଂ, ମୁକେଶ କୁମାର ଓ ଶିବମ ଦୁବେ ଚମତ୍କାର ବୋଲିଂ କରିଥିଲେ। ଟିମ୍ ଇଣ୍ଡିଆର ଆଉ ଏକ ବିଜୟକୁ ଚାହିଁ ରହିଥିଲେ ଭାରତୀୟ କ୍ରିକେଟ ଫ୍ୟାନ୍, କାରଣ ରୋହିତ ଶର୍ମାକୁ 14 ମାସ ପରେ ଟି-20 ଫର୍ମାଟରେ ଖେଳିବାର ସୁଯୋଗ ମିଳିଛି। ବିଶ୍ୱକପ୍ରେ ରୋହିତ ଯେଉଁଭଳି ଜବରଦସ୍ତ ଆରମ୍ଭ କରିଥିଲେ, ରୋହିତ ଏଠାରେ ସେଭଳି କିଛି ରନ୍ କରିବେ ବୋଲି ଆଶା କରାଯାଉଥିଲା। ରୋହିତ କିନ୍ତୁ ଦ୍ୱିତୀୟ ବଲ୍ରେ ରନ୍ ଆଉଟ୍ ହୋଇଯାଇଥିଲେ। ଭଲ ଫର୍ମ ଥିବା ଗିଲ୍ 23 ରନ୍, ତିଲକ ବର୍ମା 26 ରନ୍ କରି ଆଉଟ୍ ହୋଇଥିଲେ। ଏହି ସମୟରେ ଶିବମ ଦୁବେ ଆସି ଇନିଂସକୁ ଆଗକୁ ବଢ଼ାଇ ନେଇଥିଲେ ଆଉ ତାଙ୍କୁ ସହଯୋଗ କରିଥିଲେ ୱିକେଟ୍ କିପର ଜିତେଶ ଶର୍ମା। ଜିତେଶ ମାତ୍ର 20 ବଲ୍ରେ 31 ରନ୍ କରି ଦଳକୁ 100 ରନ୍ ପାର କରାଇଥିଲେ। ଏହାପରେ ଶିବମ ଅପରାଜିତ 60 ଓ ରିଙ୍କୁ ସିଂ ଅପରାଜିତ 16 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ମୁଜିବ ଉର ରହମାନ ଦୁଇଟି ଓ ଓମରଜାଇ ଗୋଟିଏ ୱିକେଟ୍ ନେଇଥିଲେ। ଅପରାଜିତ 60 ରନ୍ ସହ ଗୋଟିଏ ୱିକେଟ୍ ନେଇଥିବା ଶିବମ ଦୁବେଙ୍କୁ ପ୍ଲେୟର ଅଫ୍ the match ବିବେଚିତ କରାଯାଇଥିଲା। ଶିବମ 2019 ପରେ ପ୍ରଥମ ଥର ପାଇଁ ଏହି ଫର୍ମାଟ୍ର ଅର୍ଦ୍ଧଶତକ ହାସଲ କରିଥିଲେ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।